ଭିଜିଲାନ୍ସ ଜାଲରେ ଘଟଗାଁ ବିଇଓ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 2015ର ବ୍ୟାଚ୍ର 33 ଜଣ ଶିକ୍ଷକଙ୍କ ଏରିୟର ଦରମା ପାଇଁ 60,000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ତିନିଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୁନିୟର ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଭିଜିଲାନ୍ସ ଜାଲରେ ଘଟଗାଁ ବିଇଓ ରହିଛନ୍ତି ଏବଂ ଯେଭଳି ଭାବରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା ଭିଜିଲାନ୍ସ ପାଇଁ।
ନିଶ୍ଚିତ ରୂପେ ଦୀପ୍ତି, ଆପଣ ଜାଣିଛନ୍ତି ଆକ୍ଟିଭଲି ଭିଜିଲାନ୍ସ ତାର କାର୍ଯ୍ୟ କରୁଛି ଏବଂ ଆଜି ଗୋଟିଏ ଦିନରେ ଦୁଇ ଜଣ, ଜଣେ ବ୍ଲକ ଏଜୁକେସନ ଅଫିସର ଏବଂ ଏଇ ମାତ୍ର ମିଳିଥିବା ଖବର ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଜଣେ ଡିଏସପି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଛନ୍ତି। ଏବଂ ବ୍ଲକ ଏଜୁକେସନ ଅଫିସର ଘଟଗାଁର, ଯିଏ କେଉଁଝର ଜିଲ୍ଲାରେ କାର୍ଯ୍ୟରତ ଘଟଗାଁର ବିଇଓ ଅଭୟ କୁମାର ବେହେରା ଯେତେବେଳେ 15,000 ଟଙ୍କା ଲାଞ୍ଚ ନେଉଥିଲେ, ତାଙ୍କୁ ଭିଜିଲାନ୍ସ ଧରିଥିଲା ସେ ବିଇଓଙ୍କୁ ଏବଂ ସେ 60,000 ଟଙ୍କା ଡିମାଣ୍ଡ କରିଥିଲେ ଯେ ଏରିୟର ଟଙ୍କା ଜଣେ ସହକାରୀ ଶିକ୍ଷକଙ୍କର ତାଙ୍କର ଯୋଉ ବକେୟା ଦରମା ତାହା ପାଇବା ପାଇଁ, ତାହା କରାଇ ଦେବା ପାଇଁ ସେ 60,000 ଟଙ୍କା ଦାବି କରିଥିଲେ ଏବଂ ସେଥିରୁ 15,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ତା ପରେ ପରେ ଟ୍ରାପ୍ ପରେ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଅଭୟ କୁମାର ବେହେରା ଯିଏକି ବିଇଓ ବ୍ଲକ ଏଜୁକେସନ ଅଫିସର ଘଟଗାଁରେ ଅଛନ୍ତି, ତାଙ୍କର ଯାଜପୁର ଏବଂ କେଉଁଝରର ଦୁଇଟି ଜିଲ୍ଲାର ତିନୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ଏବଂ ତା ସହିତ ବର୍ତ୍ତମାନ ମିଳୁଥିବା ଖବର ଅନୁଯାୟୀ ଢେଙ୍କାନାଳ ସଦର ଥାନାରେ ଯିଏ ଅଛନ୍ତି ଅବସ୍ଥାପିତ, ଯିଏକି ପୂର୍ବତନ ଆଇଆଇସି ଏବଂ ବର୍ତ୍ତମାନର ଯିଏ ଡିଏସପି ଭାବେ ଅବସ୍ଥାପିତ ଥିଲା ଅଭିନବ ଡାଳୁଆ, ସେ 30,000 ଟଙ୍କା ଜଣେ ଟ୍ରକ୍ ମାଲିକଙ୍କ ଠାରୁ ନେଉଥିଲେ ଏବଂ ଟ୍ରକ୍ ମାଲିକଙ୍କ ଠାରୁ 30,000 ଟଙ୍କା ନେଉଥିଲେ, ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ଭିଜିଲାନ୍ସ ତାଙ୍କ
ବିଲକୁଲ କହିପାରିବା ବିଭୂତି, ଭିଜିଲାନ୍ସ ଆକ୍ଟିଭଲି ଯେଭଳି ଭାବରେ ବର୍ତ୍ତମାନ ଧରପଗଡ଼ କରୁଛି ଏବଂ ଯେଉଁମାନେ ଲାଞ୍ଚ ଅଧିକାରୀ ରହିଛନ୍ତି, ଯେଉଁମାନେ କାମ କରିବା ପାଇଁ ଲାଞ୍ଚ ନେଉଛନ୍ତି, ସେମାନେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୁନିୟର ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।